ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଅମୀର ଖାନ ହେଲେ କରୋନା ପଜିଟିଭ୍। କରୋନା କବଳରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅଭିନେତା ଅମୀର ଖାନ କରୋନାରେ ସଂକ୍ରମିତ ହୋଇଛନ୍ତି। ତାଙ୍କ କୋଭିଡ-19 ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଅମୀର ଖାନଙ୍କ ଜଣେ ନିକଟ ସମ୍ପର୍କୀୟ ଲୋକ ସୂଚନା ଦେଇଛନ୍ତି। ଅମୀର ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏଥିସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ କରୋନାର ସବୁ ନିୟମ ପାଳନ କରୁଥିବା ନେଇ ସୂଚନା ମିଳିଛି। ଏବିପି ନ୍ୟୁଜ୍ର ରିପୋର୍ଟ ମୁତାବକ ଏବେ ଅମୀରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଗତ କିଛି ଦିନ ଭିତରେ ତାଙ୍କ ସହିତ ଯେଉଁମାନେ ମଧ୍ୟ ସମ୍ପର୍କରେ ଆସିଥିଲେ, ସେମାନଙ୍କୁ ସେ କରୋନା ଟେଷ୍ଟ କରାଇବା ପାଇଁ ଅମୀର ଖାନଙ୍କ ପ୍ରବକ୍ତା ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଅମୀର ଖାନଙ୍କ ସହ କାମ କରୁଥିବା 7 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଥିଲେ। ଗତ କିଛି ଦିନ ତଳେ ଅମୀର ଖାନଙ୍କ ସହ କାମ କରୁଥିବା 7 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଥିଲେ। ଏହି 7 ଜଣ କର୍ମଚାରୀଙ୍କ ମଧ୍ୟରେ ତାଙ୍କର ସୁରକ୍ଷା କର୍ମୀ, ଡ୍ରାଇଭର ଏବଂ ଘରେ କାମ କରୁଥିବା କିଛି କର୍ମଚାରୀ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ବଲିଉଡରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଜଣଙ୍କ ପରେ ଜଣେ ସେଲିବ୍ରିଟି ଏହି କିଲର ଭାଇରସ ମୁହଁରେ ପଡ଼ୁଛନ୍ତି। ତେବେ ଅମୀରଙ୍କ ପୂର୍ବରୁ ରଣବୀର କପୁର, କାର୍ତ୍ତିକ ଆର୍ୟନ, ବରୁଣ ଧାୱନ, ନୀତୁ ସିଂ, ସଞ୍ଜୟ ଲୀଲା ଭଂସାଲୀଙ୍କ ଭଳି ଅନେକ ଅଭିନେତା ତଥା ନିର୍ଦ୍ଦେଶକ କରୋନାରେ ଆକ୍ରାନ୍ତ ହୋଇପାରିଛନ୍ତି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।